ଗୋଆରେ ସରକାର ଗଢ଼ିବା ପାଇଁ ଆମ୍ ଆଦମୀ ପାର୍ଟିର ଜୋରଦାର ପ୍ରସ୍ତୁତି। ଗୋଆ ଗସ୍ତ କରି ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପରେ ଏବେ ଅନେକ ପ୍ରତିଶ୍ରୁତି ରଖିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଗୋଆରେ ଆପ୍ ସରକାର ଆସିଲେ ବେରୋଜଗାରୀଙ୍କୁ ମିଳିବ ରୋଜଗାର। ଯେଉଁ ଯୁବକମାନଙ୍କୁ ରୋଜଗାର ନ ମିଳିବ, ସେମାନଙ୍କୁ ମାସିକ ମିଳିବ 3000 ଟଙ୍କା। 18 ବର୍ଷରୁ ବୟସ୍କ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଜମି ହରାଇଥିବା ଲୋକଙ୍କୁ ସରକାର ଆସିବାର 6 ମାସ ମଧ୍ୟରେ ମିଳିବ ଜମି। ବହୁ ମାତ୍ରାରେ ଶିଳ୍ପ ପ୍ରତିଷ୍ଠା ବି ହେବ। ଜାତୀୟ ସ୍ତରରେ ପର୍ଯ୍ୟଟନ ସଂସ୍ଥା ଗଢ଼ି ଉଠିବ। 24 ଘଣ୍ଟିଆ ମାଗଣା ପାଣି, ବିଜୁଳି ସେବା ମିଳିବ। ମାଗଣାରେ ସରକାରୀ ସ୍କୁଲରେ ପଢ଼ିବେ ପିଲା। ରାସ୍ତାଘାଟରେ ଉନ୍ନତି ଆସିବ। ଆପ୍ ସରକାର ଆସିଲେ ଗୋଆ ବିକାଶର ଶୀର୍ଷରେ ପହଞ୍ଚିବ ବୋଲି କହିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
एवरी फैमिली इन गोवा, अगर आम आदमी पार्टी की सरकार बनती है तो 5 साल के अंदर डायरेक्ट, इनडायरेक्ट नहीं कह रहा, डायरेक्ट 10 लाख रुपए का 5 साल के अंदर फायदा होगा। हम बिजली फ्री करेंगे। ऑन एन एवरेज एक परिवार का 500 रुपए महीने का तो बिजली का बिल आ ही जाता है, तो 500 रुपए महीना 6000 रुपए का बिजली में बच जाएगा साल में। अनएम्प्लॉयमेंट अलाउंस देंगे। जिन जिन लोगों को बेरोजगार है, जो उनके पास रोजगार नहीं है, उनको 3000 रुपीज पर मंथ बेरोजगारी भत्ता देंगे।